ଜୟ ଜଗନ୍ନାଥ। ଇଏ ହେଉଛି ବର୍ତ୍ତମାନ ଅନ୍ନ, ଏଇଟା ହେଉଛି ଫ୍ରାଇଡ଼ ରାଇସ୍ ଅନ୍ନ ହୋଇଛି। ଏଇଭଳିଆ 10ଟା ଟପ୍ ଦେଖୁଛି, 1, 2, 3, 4, 5, 6, 7, 8, 10ଟା।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଏକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଉପସ୍ଥାପନା କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଜି ବାହୁଡ଼ା ଯାତ୍ରା, ଆଜି ବାହୁଡ଼ା ଯାତ୍ରା। ସେଥିପାଇଁ ଆପଣମାନେ ଜାଣିଛନ୍ତି, ଭାରତରେ ଚାରିଧାମ, ଚାରିଧାମ ମଧ୍ୟରୁ ପୁରୀ ଧାମ ଏକ ଧାମ, ଶ୍ରେଷ୍ଠ ଧାମ। ତ ଆଜି ଜଗନ୍ନାଥ, ସେଇ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯିଏକି ରଥଯାତ୍ରାରେ, ଘୋଷଯାତ୍ରାରେ ତାଙ୍କ ମାଉସୀ ବାଡ଼ିକୁ ଯାଇଥିଲେ। 9 ଦିନ ପରେ ପୁଣି ଆଜି ଫେରିବେ ଶ୍ରୀମନ୍ଦିରକୁ। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଯେତେବେଳେ ରଥଯାତ୍ରାରେ ହେଉ, ବାହୁଡ଼ା ଯାତ୍ରାରେ ହେଉ, କେତେ ମାତ୍ରାରେ ତାଙ୍କର ଭକ୍ତ ଠୁଳ ହୋଇଥାନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ରଥକୁ ଟାଣିବା ପାଇଁ। ସେଠି ଖାଇବା ପିଇବା ପାଇଁ ଭକ୍ତମାନେ ବି ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଆଜି ଆପଣମାନଙ୍କ ପାଖରେ ଏକ ଦୃଶ୍ୟ ରଖିବି, ଦେଖିବେ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନେ ମିଳିମିଶି ଏକ ହେଇ ଆଜି ପୁରୀ ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରାରେ ଖାଦ୍ୟ ଆଉ ପ୍ରସାଦ, ଆମର ସରବତ, ଦହି ସରବତର ବ୍ୟବସ୍ଥା, ସକାଳେ ଟିଫିନର ବ୍ୟବସ୍ଥା କରାଯାଇଛି ହଜାର ହଜାର ଭକ୍ତମାନଙ୍କ ପାଇଁ। ଆଉ ସେଠି ଭକ୍ତମାନେ ଖାଇବାର କେବେ ଅସୁବିଧା ଭୋଗ କରିବେ ନାହିଁ, କି ପିଇବାରେ କି ଟିଫିନର ବି ବ୍ୟବସ୍ଥା ହେଇଛି। ସେଠି କୌଣସି ଅସୁବିଧା ହେବ ନାହିଁ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ସୁରକ୍ଷିତରେ ଆସିବେ, ସୁରକ୍ଷିତରେ ପ୍ରଭୁଙ୍କର ଦର୍ଶନ କରିକି, ରଥ ଟାଣିକି ତାଙ୍କ ଘରକୁ ପୁଣି ଲେଉଟି ଯିବେ। ସେଥିପାଇଁ ତ ଛୋଟିଆ ଦୃଶ୍ୟଟିଏ ଆପଣମାନଙ୍କ ପାଖରେ ପକାଉଛି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ବର୍ତ୍ତମାନ ଅନ୍ନ, ଏଇଟା ହେଉଛି ଫ୍ରାଇଡ଼ ରାଇସ୍ ଅନ୍ନ ହୋଇଛି। ଏଇଭଳିଆ 10ଟା ଟପ୍ ଦେଖୁଛି, 1, 2, 3, 4, 5, 6, 7, 8, 10ଟା। ଇଏ ହେଉଛି ପନିର ବର୍ତ୍ତମାନ ଅଛି, ପନିର ତରକାରୀ ଚାଲିଛି। ଡାଲି ବର୍ତ୍ତମାନ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 9ଟା ଡାଲି। ଆଉ ପନିର ଅଲରେଡ଼ି ହେଲାଣି, ଗୋଟେ ସରିଛି, ଦୁଇଟା ସରିଛି, ଆଉ ଗୋଟେ ଚାଲିଛି, ସେଟା ହିଁ ଚାଲିଛି, ସେପଟେ ଗୋଟେ ଚାଲିଛି। ଖଟା ବର୍ତ୍ତମାନ, ଖଟା ଗୋଟିଏ ଦେଶ, ଆଉ ଖଟା ଦୁଇଟା ହେଇଛି। ହଉ, ଖଟା ଦୁଇଟା ଚଳିବ। ଆହୁରି ବର୍ତ୍ତମାନ କଟାକଟି ଚାଲିଛି ଭାଇମାନଙ୍କର, ଅଳ୍ପ ଅଳ୍ପ ଦେଖା ଦର୍ଶନ। କୁଆଡ଼େ ଗଲ ଭାଇମାନେ, ଆସ। ପୁରୀରେ ଖାଇବାକୁ ଦିଆଯାଉଛି ବର୍ତ୍ତମାନ। ତାପରେ ସକାଳୁ କ'ଣ ଖାଇବା ହେବ? ଉପମା, ଡାଲମା, ଉପମା, ମଟର ତରକାରୀ ସକାଳୁ। ଠିକ୍ ଅଛି। ହଣ୍ଡା 1, 2, 3, 4, 5, 6, 6 ଜାଗା ବସିଛି। ଗ୍ୟାସ୍ ତରଫ ଚାଲିଛି, ପାଣି ବୋତଲ ହେଇ ଥୁଆ ହେଇଛି। ଭାଇମାନେ ସବୁ କିଏ କିଏ ଆସିଛନ୍ତି ଟିକେ ଦେଖିଦେବା ଆସ। ଇଏ ଗୋଟେ ଲୋକ ହେଇ ବର୍ତ୍ତମାନ ଯାଜପୁର ମହାଶୟ। ଇଏ ଗୋଟେ ଖଟା, ଏଇଟା କ'ଣ ମଟର ତରକାରୀ ସକାଳ ପାଇଁ। ହଉ, ଜୟ ଜଗନ୍ନାଥ। ମଟର ତରକାରୀ ସକାଳ ପାଇଁ। ଇଏ ଗୋଟେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଲ୍ଲୀ ଭାଇ ଆସିଗଲେ। ଆଉ ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ଆସିଗଲେଣି।
ସବୁ ବସିଛନ୍ତି। ବର୍ତ୍ତମାନ ଗାଜର କଟା ଚାଲିଛି। ଆହୁରି କ'ଣ ହେଲା, ଚାଲିଛି ତ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ, ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ପ୍ରଥମେ ସକାଳେ ପ୍ରଥମେ ଉପମାର ବ୍ୟବସ୍ଥା କରାଯାଇଥିଲା ଏବଂ ଏବେ ଦହି ସରବତ ବ୍ୟବସ୍ଥା ଚାଲିଛି। ଏଠି ମହାସଂଘର ଭାଇମାନେ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଆଜି ମହାସଂଘର ପ୍ରତ୍ୟେକ ଭାଇମାନେ ଏ କାର୍ଯ୍ୟକ୍ରମରେ ନିଜକୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମହାସଂଘର
ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ସଭାଇ ନମସ୍କାର। ଆମର ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦହି ପାଣିର ବ୍ୟବସ୍ଥା ଚାଲିଛି। ଦହି ପାଣି ସରିଲା ପରେ ଆମେ 9:30 ଭିତରେ ଆମ ଖାଦ୍ୟ ବି ପ୍ରସ୍ତୁତ ହେଇକିନା ଖାଦ୍ୟ ବି କଣ୍ଟିନ୍ୟୁ ଚାଲିବ ସନ୍ଧ୍ୟା ଯାଏ। ତ ସମସ୍ତେ ଯେଉଁ ଭାଇମାନେ ଆମର ଅଛନ୍ତି, ସମସ୍ତେ ଆସିକି ଏ ଜାଗା ଉପରେ ପହଞ୍ଚନ୍ତୁ। ଆଉ
ସର୍ବପ୍ରଥମେ ଆମର ଉପମା ଦିଆଗଲା, ତାପରେ ଆମର ଦହି ସରବତ ବି ଚାଲିଛି, ତାପରେ ବି ଖାଦ୍ୟର ବ୍ୟବସ୍ଥା ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଖାଦ୍ୟ ଭକ୍ତମାନଙ୍କ ପାଇଁ କରାଯାଇଛି, ସୁସ୍ୱାଦୁ ଖାଦ୍ୟ। ଆଉ ସମସ୍ତେ ବି ଆରାମରେ ବି ଖାଦ୍ୟ ଭୋଜନ କରିବେ ଏବଂ ଶାନ୍ତିରେ ଯାତ୍ରା ଦେଖିକି ସମସ୍ତେ ଯିବେ ବୋଲି ଆଶା ଏବଂ ଜୟ ଜଗନ୍ନାଥ।
ଇଏ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଛୋଟିଆ ପ୍ରୟାସ। ଆଜି ଆମେ ବହୁତ ଖୁସି। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, ସମସ୍ତ ଡ୍ରାଇଭର ଭାଇମାନେ ବହୁତ ଆଜି ଖୁସି ଯେ କି ମହାପ୍ରଭୁଙ୍କର ଯେଉଁ ଭକ୍ତ, ମହାପ୍ରଭୁଙ୍କୁ ଯେଉଁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ସେବାରେ ଆମେ ଲାଗିପାରିଛୁ ମହାପ୍ରଭୁଙ୍କ ସ୍ଥାନରେ, ବଡ଼ଦାଣ୍ଡରେ। ବହୁତ ଖୁସି ଆଜି, ବହୁତ ଆନନ୍ଦିତ ଆମେ। ଯାହା ହଉ, ଆମେ ଭାବିପାରିନଥିଲୁ କି ଆଜି ଆମେ ସମସ୍ତ ଡ୍ରାଇଭର ସମାଜକୁ ଏକ କରିପାରିବୁ, ମିଳିମିଶିକି ଆମେ ରହିପାରିବୁ। ଆଜି ସେଇ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି। ଆଉ ସେ ଅନୁଷ୍ଠାନ ମଧ୍ୟରୁ କିଛିଟା ଚେଷ୍ଟା ପ୍ରଚେଷ୍ଟା ଲାଗି ରହିଛି। କିନ୍ତୁ ଆଜି ମୁଁ ଗୋଟିଏ କଥା କହି ରଖିବି, ଜୟ ଜଗନ୍ନାଥ। ମହାପ୍ରଭୁ ଥିଲେ ସବୁକିଛି ସମ୍ଭବ, ଅସମ୍ଭବ କିଛି ନାହିଁ। ମହାପ୍ରଭୁ ହିଁ ଆମମାନଙ୍କ ପାଇଁ ସବୁକିଛି। 150। ଜୟ ଜଗନ୍ନାଥ।